ଗୋଟିଏ ଟ୍ରାକରେ ଆମ୍ନା ସାମ୍ନା ହେଉଥିଲା ଦୁଇ ଦୁଇଟା ଟ୍ରେନ୍। ଗୋଟିଏ ଟ୍ରେନ୍ ଟ୍ରାକରେ ଯାଉଥିବା ବେଳେ ତାକୁ ସାମ୍ନା ପଟୁ ପିଟି ଦେଇଥାନ୍ତା ଆଉ ଏକ ଟ୍ରେନ୍। ପୁଣି ଥରେ ହେଉ ହେଉ ରହିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଆଉ ପୁଣି ଥରେ ମରୁ ମରୁ ବଞ୍ଚିଗଲେ ଶହ ଶହ ଯାତ୍ରୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଗୋଟିଏ ଟ୍ରାକରେ ଆମ୍ନା ସାମ୍ନା ହେଉଥିଲା ଦୁଇ ଦୁଇଟା ଟ୍ରେନ୍। ଗୋଟିଏ ଦିଗରୁ ଟ୍ରେନ୍ ଯାଉଥିବା ବେଳେ ତାର ବିପରୀତ ଦିଗରୁ ତାକୁ ଆଣି ପିଟି ଦେଇଥାନ୍ତା ଆଉ ଏକ ଟ୍ରେନ୍, ଯେଉଁଥିରେ ବସିଥିଲେ ଶହ ଶହ ଯାତ୍ରୀ ଆଉ ଯେଉଁଥିରେ ପିଲାଠୁ ବୁଢ଼ା ଯାଏଁ ଭର୍ତ୍ତି ହୋଇଥିଲେ ଟ୍ରେନ୍ ଭିତରେ। ତେବେ ବାହାନଗା ପରଠାରୁ ଏତେ ସବୁ ଟ୍ରେନ୍ ଦୁର୍ଘଟଣା ହେବା ପରେ ମଧ୍ୟ ଚେତୁନି ରେଳ ବିଭାଗ। ଆଜି ଏଠି ତ କାଲି ଆଉ କେଉଁଠି କରିବାରେ ଲାଗିଛି ଟ୍ରେନ୍ର ତ୍ରୁଟି ଆଉ ଘଟାଇବାରେ ଚାଲିଛି ଟ୍ରେନ୍ ଦୁର୍ଘଟଣା। କେଉଁଠି ଶହ ଶହ ଲୋକ ମରୁଥିବା ବେଳେ କେଉଁଠି ମାତ୍ର ଗୋଟିଏ ଇଞ୍ଚରେ ବଞ୍ଚି ଯାଉଛି ମଣିଷର ଜୀବନ। ତେବେ ଆଜିର ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଗୋଟିଏ ଟ୍ରାକରେ ଯାଉଥିଲା ଏକ ପାସେଞ୍ଜର ଟ୍ରେନ୍। ସେପଟେ ଗ୍ରୀନ୍ ସିଗ୍ନାଲ ଥିଲା, ଲାଇନ୍ ମଧ୍ୟ କ୍ଲିୟର ଥିଲା, କିନ୍ତୁ ଦେଖୁ ଦେଖୁ ତାର ବିପରୀତ ଦିଗରୁ ଆଗକୁ ଆଗକୁ ମାଡ଼ି ଆସୁଥିଲା ଆଉ ଏକ ଟ୍ରେନ୍। ଆଉ ସେ ବି ଥିଲା ଏକ ପାସେଞ୍ଜର ଟ୍ରେନ୍। ଆଉ ସେହି ଟ୍ରେନ୍ ଭିତରେ ମଧ୍ୟ ବସିଥିଲେ ଶହ ଶହ ଯାତ୍ରୀ। ଟିକେ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଦୁର୍ଘଟଣା ହୋଇଯାଇଥାନ୍ତା ତେବେ କେତେ କେତେ ନିରୀହ ଜୀବନ ପୋକ ବାଛି ଭଳି ଚାଲି ଯାଇଥାନ୍ତା। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାର ବିଭୀଷିକା ମନରୁ ଲିଭି ନଥିବା ବେଳେ ଆଜି ଆଉ ଗୋଟିଏ ବଡ଼ ବିପଦ ଆସୁ ଆସୁ ଟଳି ଯାଇଛି ଏବଂ ରକ୍ଷା ପାଇଯାଇଛନ୍ତି ଶହ ଶହ ଯାତ୍ରୀ। ଏ ଖବର ଆସିଛି ପଶ୍ଚିମବଙ୍ଗ ସ୍ଥିତ କୋଲକାତା ଓ ଖଡ଼ଗପୁର ସଂଯୋଗ କରୁଥିବା ବୁନା ରେଳ ଷ୍ଟେସନରୁ। ହାୱଡ଼ା ପୁରୀ ଜନଶତାବ୍ଦୀ ଏକ୍ସପ୍ରେସ୍ ନିଜ ଟ୍ରାକରେ ଯାଉଥିବା ବେଳେ ବିପରୀତ ଦିଗରୁ ସେହି ଟ୍ରାକରେ ଆସୁଥିଲା ଆଉ ଏକ ପାସେଞ୍ଜର ଟ୍ରେନ୍। ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ହେଉ ହେଉ ରହିଯାଇଥିଲା। ଭୟରେ ଲୋକମାନେ ଟ୍ରେନ୍ ଛାଡ଼ି ଦୌଡ଼ିବାକୁ ଲାଗିଥିଲେ, କିନ୍ତୁ କିଛି ସମୟ ପରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧୁରି ଯାଇଥିଲା। ବ୍ୟୁରୋ ଇନପୁଟ୍ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।